ମୋର ପୁଅର ଷ୍ଟେଟ୍ ମିଟ୍ ଥିଲା କିଟ୍ ୟୁନିଭର୍ସିଟିରେ। ସେ 8 ତାରିଖରୁ କିଟ୍ରେ ଅଛି। ତାର ଇଭେଣ୍ଟ ଥିଲା 8, 9, 10, 11। ସେ ଯେହେତୁ ଇଭେଣ୍ଟରେ ସକ୍ସେସ୍ ହେଇପାରିନି, ତିନିଟା ସିନିୟର ପିଲା ଆଶିଷ ପାତ୍ର, ଜଗନ୍ନାଥ ଦାସ, ସୁରଜ ଠାକୁର, ତିନି ଜଣ ପିଲା ତାକୁ ଡାକି ରୁମ୍ ବନ୍ଦ କରିକି କୁପନ୍ ଦେବା ବାହାନାରେ ତାକୁ ଡାକି ସେକ୍ସୁଆଲ୍ ହାରାସମେଣ୍ଟ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ତାପରେ ତାର ଭିଡ଼ିଓ କଲିଂ କରିକି ରାଉରକେଲାର ପିଲାଙ୍କୁ ଦେଖେଇଛନ୍ତି, ଭୁବନେଶ୍ୱରର ପିଲାଙ୍କୁ ଦେଖେଇଛନ୍ତି। ମୋ ପୁଅ ଆଜ୍ଞା 16 ବର୍ଷ, ମାତ୍ର 16 ବର୍ଷ, ସେ କିଟ୍ କ୍ୟାମ୍ପସକୁ ଆସିଥିଲା ଷ୍ଟେଟ୍ ମିଟ୍ ଖେଳିବାକୁ। ସେଟା ସେ RSP ତରଫରୁ ଆସିଥିଲା, ରାଉରକେଲା RSP ତରଫରୁ ଆସିଥିଲା। ସେ ଅଣ୍ଡର 18 ଲଙ୍ଗ ଜମ୍ପରେ ସେ ସିଲେକ୍ସନ୍ ହେଇକି ଆସିଥିଲା, ସେ କିଟ୍ରେ ଥିଲା। ତିନିଟା ପିଲା ଉପରେ ଆକ୍ସନ୍ ହେବା ଦରକାର। ଆଉ ଯେଉଁ ଟିମ୍ ମ୍ୟାନେଜର ସପୋର୍ଟ କରୁଛନ୍ତି, ଆଉ କିଟ୍ର ଯେଉଁ ଅଛନ୍ତି କେତେ କର୍ମଚାରୀ, ତାଙ୍କ ଷ୍ଟାଫ୍ ଆସିକି ଆମକୁ ରାତି 1 ପର୍ଯ୍ୟନ୍ତ ଥାନାରେ ଆମକୁ କହିଛନ୍ତି କମ୍ପ୍ରମାଇଜ୍ କରନ୍ତୁ।